ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆପଣଙ୍କ ରାଶିର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ତେବେ ଡେରି ନକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଦିନଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏକ ଗଭୀର ଅନୁଭବ ଓ ସତର୍କତାର ସନ୍ଦେଶ ନେଇ ଆସିଛି। ଆଜି ଆପଣଙ୍କ ମନରେ ଇଚ୍ଛା ଓ ଆକର୍ଷଣ ବହୁତ ବଢ଼ିପାରେ ଏବଂ କେତେକ ସମୟରେ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବା ଅଳ୍ପ କଷ୍ଟକର ଲାଗିପାରେ। ଏହି ପରିସ୍ଥିତିରେ ସବୁଠାରୁ ଭଲ ବିକଳ୍ପ ହେଉଛି, ଯେଉଁ ଜିନିଷ ଆପଣଙ୍କୁ ଅତ୍ୟଧିକ ଆକର୍ଷିତ କରୁଛି, ସେଥିରୁ ଅଳ୍ପ ଦୂରେଇ ରୁହନ୍ତୁ। ଆଜିର ଗ୍ରହ ଯୋଗ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପ୍ରେରିତ କରିପାରେ, ଯାହାଫଳରେ ଆପଣ ଆଡ଼ମ୍ବର ଓ ଆରାମଦାୟକ ଜିନିଷ ମଧ୍ୟରେ ଧନ ବ୍ୟୟ କରିବାକୁ ଚାହିଁପାରନ୍ତି। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ତେବେ ନିଜକୁ ଅଳ୍ପ ସୁଖ ଦେବାରେ କୌଣସି ଖରାପ କଥା ନାହିଁ। କିନ୍ତୁ ତଥାପି ଆପଣଙ୍କୁ ସତର୍କ ରହିବା ଦରକାର, କାରଣ ଆଜି ଆପଣଙ୍କର ନିଷ୍ପତ୍ତି ଶକ୍ତି ଅଳ୍ପ ଦୁର୍ବଳ ହୋଇପାରେ। ଆଜି ଆପଣଙ୍କ ପାଇଁ ସରଳ ଓ ସ୍ୱାଭାବିକ ଜୀବନରେ ସୁଖ ଖୋଜିବାର ଅର୍ଥ ଭଲ ହେବ। ପ୍ରକୃତିର ସୁନ୍ଦରତା ମଧ୍ୟରେ କିଛି ସମୟ ବିତାଇବା, ଶାନ୍ତ ପରିବେଶରେ ବସିବା କିମ୍ବା ଏକ ଗରମ ଚା ବା ପାନୀୟ ସହ ନିଜକୁ ରିଲାକ୍ସ କରିବା ଆପଣଙ୍କୁ ମନୋବଳ ଦେବ। ଏହି ସମୟରେ ଅଧିକ ଏକାକୀ ରହିବା ଭଲ ନୁହେଁ। ତେଣୁ ଆପଣ ନିଜ ନିକଟତମ ମିତ୍ର ବା ପରିବାରର ସଦସ୍ୟଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ସହଯୋଗ ଓ ସାଙ୍ଗତ୍ୟ ଆପଣଙ୍କ ମନକୁ ଶକ୍ତି ଦେବ ଏବଂ ଏକାକୀତ୍ୱର ଅନୁଭବକୁ ଦୂର କରିଦେବ। ପ୍ରେମ ଜୀବନରେ ଆଜି ଆପଣ ଅଧିକ ଭାବପ୍ରବଣ ହେବେ ଏବଂ ନିଜ ସଙ୍ଗୀଙ୍କୁ ଖୁସି କରିବା ପାଇଁ ବିଶେଷ କିଛି କରିବାକୁ ଚାହିଁବେ। ଆପଣ ଦୁହିଁଙ୍କ ପାଇଁ ଖୁସି ଦେବା ଜିନିଷରେ ଧନ ବ୍ୟୟ କରିପାରନ୍ତି, କିନ୍ତୁ ଏହା ସହିତ ଆପଣଙ୍କର ମୂଳ ଉଦ୍ଦେଶ୍ୟ ହେବ ଆପଣଙ୍କର ସମ୍ପର୍କରେ ଆଉ ଥରେ ସେହି ପୁରୁଣା ଭାବନା ଓ ଉତ୍ସାହକୁ ଫେରାଇ ଆଣିବା। ଯଦି ଆପଣଙ୍କ ସମ୍ପର୍କରେ କିଛି ଦୂରତା ଆସିଥିଲା, ତେବେ ଆଜି ଆପଣ ତାହାକୁ ସଠିକ୍ କରିପାରିବେ। ଆପଣଙ୍କର ସୃଜନଶୀଳ ଭାବନା ଆପଣଙ୍କ ସଙ୍ଗୀଙ୍କୁ ଆକର୍ଷିତ କରିବ ଏବଂ ସମ୍ପର୍କରେ ମାଧୁର୍ଯ୍ୟ ଆଣିବ। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଶୁଭ ସମୟ ରହିଛି। ଆପଣଙ୍କ କ୍ଷମତା ଓ ପ୍ରତିଭା ଆଜି ସମସ୍ତଙ୍କ ଆଗରେ ପ୍ରକାଶ ପାଇବ। ଆପଣ ଯଦି ନିଜର କୌଶଳକୁ ଠିକ୍ ଭାବରେ ବ୍ୟବହାର କରିପାରିବେ, ତେବେ ଏହା ଆପଣଙ୍କ ପ୍ରଫେସନାଲ ଇମେଜକୁ ଉନ୍ନତ କରିବ ଏବଂ ଆପଣଙ୍କୁ ନୂଆ ସୁଯୋଗ ଦେଇପାରିବ। ଦୀର୍ଘକାଳରେ ଏହା ଆପଣଙ୍କୁ ସଂଗଠନରେ ଏକ ଭଲ ସ୍ଥାନ ଦେଇପାରେ। ଯଦି ଆପଣ ଏକ କଳାକାର ବା ସୃଜନଶୀଳ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଆଜି ଅଳ୍ପ ଭିନ୍ନ ଭାବରେ ଚିନ୍ତା କରିବାକୁ ପଡ଼ିପାରେ। ଆପଣଙ୍କର କଳ୍ପନା ଶକ୍ତି ଆପଣଙ୍କୁ ନୂଆ ଦ୍ୱାର ଖୋଲିଦେବ ଏବଂ ଆପଣଙ୍କୁ ସଫଳତାର ନୂଆ ପଥ ଦେଖାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବାକୁ ପଡ଼ିବ। ଅଧିକ ଚାପ ଓ ଚିନ୍ତା ଆପଣଙ୍କୁ ଶାରୀରିକ ଭାବରେ ପ୍ରଭାବିତ କରିପାରେ, ଯାହାଫଳରେ ଆପଣ ଥକାନି, ମୁଣ୍ଡ ବ୍ୟଥା କିମ୍ବା ହାଲୁକା ଜ୍ୱର ଅନୁଭବ କରିପାରନ୍ତି। ଏହିପରି ସମୟରେ ଆପଣଙ୍କୁ ଶାନ୍ତ ଓ ସହନଶୀଳ ରହିବା ଆବଶ୍ୟକ। ଅଧିକ ଚାପ ନେବାରୁ ଦୂରେଇ ରୁହନ୍ତୁ ଏବଂ ନିଜର ମନକୁ ସକାରାତ୍ମକ ରଖନ୍ତୁ। ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ ଏବଂ କିଛି ଶାରୀରିକ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ଶରୀର ଓ ମନକୁ ସୁସ୍ଥ ରଖିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ଦରକାର। କେହି ଆପଣଙ୍କୁ ଧନ ସହାୟତା ପାଇଁ ଅନୁରୋଧ କରିପାରନ୍ତି, କିନ୍ତୁ ଆଜି ଏହିପରି ଅନୁରୋଧରେ ସ୍ୱୀକୃତି ଦେବା ଭଲ ନୁହେଁ। ଭାବନାରେ ପଡ଼ି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହାନିକାରକ ହୋଇପାରେ। କେହି ନିଜର ଦୁଃଖ ଦେଖାଇ ଆପଣଙ୍କୁ ମନାଇବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣଙ୍କୁ ନିଜର ଧନ ସୁରକ୍ଷା ପ୍ରଥମେ ଭାବିବା ଉଚିତ। ଆଜି ଆପଣଙ୍କୁ କୌଣସି ନୂଆ ଆର୍ଥିକ ପ୍ରତିଶ୍ରୁତି ଦେବାରୁ ବଞ୍ଚିବା ଭଲ ହେବ। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ଆପଣଙ୍କୁ ଏହା ଶିଖାଏ ଯେ ଜୀବନରେ ସନ୍ତୁଳନ ଓ ସଂଯମ ଅତ୍ୟନ୍ତ ଆବଶ୍ୟକ। ଆପଣ ଯଦି ନିଜର ଭାବନାକୁ ନିୟନ୍ତ୍ରଣରେ ରଖିପାରିବେ ଏବଂ ସଠିକ୍ ଭାବରେ ନିଷ୍ପତ୍ତି ନେବେ, ତେବେ ଆପଣ ଆଜିର ଦିନକୁ ସଫଳତାର ସହିତ କାଟିପାରିବେ। ଆଜି ଆପଣଙ୍କ ପାଇଁ ରଚନାତ୍ମକ କାମରେ ସଫଳତା ମିଳିବ, ନୂଆ ସୁଯୋଗ ଆସିପାରେ, ମିତ୍ରମାନଙ୍କ ସହଯୋଗ ମିଳିବ, ଆର୍ଥିକ ଲାଭର ସମ୍ଭାବନା ରହିଛି, ନୂଆ ଯୋଜନା ଆରମ୍ଭ ହେବ, ସାମାଜିକ ପ୍ରତିଷ୍ଠା ବଢ଼ିବ, ଯାତ୍ରା ଶୁଭ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଅଚାନକ ଲାଭ ମିଳିପାରେ, ମନ ପ୍ରସନ୍ନ ରହିବ।
ନୂଆ ପରିଚୟ ଲାଭଦାୟକ ହେବ। ଦ୍ୱିପହର ପରେ ଶୁଭ ସମାଚାର ମିଳିପାରେ ଏବଂ ନୂଆ ଶକ୍ତିର ଅନୁଭବ ହେବ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 6, ଭାଗ୍ୟଶାଳୀ ରଙ୍ଗ ହେଉଛି ଗଭୀର ନୀଳ ରଙ୍ଗ ଏବଂ ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଦକ୍ଷିଣ ଦିଗ।